କାର ଭିତରେ ବାର୍, ଦାମୀ କାର ସାଜିଲା bar. Audi, Mercedes, limousine, Bentley, Jaguar, Range Rover. ଆପଣ ଦେଖିପାରୁଥିବେ କେମିତି ଭଳିକି ଭଳି ଦାମୀ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଛି। ଏହି ଗାଡ଼ିଗୁଡ଼ିକ ଭିତରୁ ଅଳ୍ପ କିଛି ଗାଡ଼ି ହୁଏତ ରାସ୍ତାରେ ଦେଖିବାକୁ ମିଳେ, କାରଣ ଏହି ଗାଡ଼ିଗୁଡ଼ିକର ଦାମ କୋଟି କୋଟି ଟଙ୍କା। ଏହି ଗାଡ଼ିଗୁଡ଼ିକ ସାଧାରଣତଃ ବାହାଘର କାମରେ ବ୍ୟବହାର ହୋଇଥାଏ। ଦାମୀ ଦାମୀ ଏହି ଗାଡ଼ିଗୁଡ଼ିକୁ ଧନୀ ଲୋକମାନେ ବାହାଘର ପାଇଁ ଭଡ଼ାରେ ନେଇଥାନ୍ତି। କରୋନା ମହାମାରୀ କାରଣରୁ ବିବାହ ଉତ୍ସବ ଉପରେ କଟକଣା ଲାଗିଥିବାରୁ ଏହି ଗାଡ଼ିଗୁଡ଼ିକ ଏବେ ଟ୍ରାଭେଲ ଏଜେନ୍ସିରେ ପଡ଼ି ପଡ଼ି ଖତ ଖାଉଛି। ସେଥିପାଇଁ ବିକଳ୍ପ ରାସ୍ତା ବାହାର କରିଛନ୍ତି ବ୍ୟବସାୟୀ, ଆଉ ଲିମୋଜିନ୍ ଭଳି ଦାମୀ କାର୍ ଭିତରେ ବାର୍ ଖୋଲିଛନ୍ତି। ଏହି ଦୃଶ୍ୟ ହେଉଛି ପଞ୍ଜାବ ଲୁଧିଆନାର। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଏହି କର୍ମଚାରୀ ଜଣକ।
हमारे पास 12-13 गाड़ियां हैं, दो लिमोजिन हैं तो बाकी दूसरी ऑडी उडी जैगवार ऐसी गाड़ियां हैं, तो लग्जरी गाड़ियां हैं सारी। तो जब से कोविड-19 लॉकडाउन लगा है तब से ना काम बहुत कम हुआ है। एक साल हो गया बस। इनको बस मालिक ने कहा अंदर बाहर करना है बस, ठीक है ना। अब ब्याह शादी के साथ है काम सारा, वो होते नहीं, काम चलता नहीं।
ଏହି ଦାମୀ କାର୍ ଭିତରର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରଙ୍ଗ ବେରଙ୍ଗର ଆଲୁଅରେ ଝଲସୁଛି କାର୍, ଆଉ କାର୍ ଭିତରେ ରହିଛି ଅବିକଳ ବାର୍ ଭଳି ବ୍ୟବସ୍ଥା। ଗାଡ଼ିଗୁଡ଼ିକ ପଡ଼ି ପଡ଼ି ଖତ ଖାଇବା ଅପେକ୍ଷା କିଛି ଏଇଭଳି ବିକଳ୍ପ ବ୍ୟବସ୍ଥା ବାହାର କରିଛନ୍ତି ବ୍ୟବସାୟୀ। କରୋନା କଟକଣା ଯୋଗୁଁ ଅନେକ ବ୍ୟବସାୟ ପ୍ରଭାବିତ ହୋଇଥିବା ବେଳେ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଗୋଟିଏ ପଟେ ଜୀବନ ବଞ୍ଚାଇବାକୁ ଉଦ୍ୟମ କଲେ ଜୀବିକା ବୁଡ଼ିଯାଉଛି, ଆଉ ଅନ୍ୟପଟେ ଜୀବିକା ବଞ୍ଚାଇବାକୁ ଚାହିଁଲେ ଜୀବନ ବାଜିରେ ଲାଗିଯାଉଛି। ଆଉ ଏହାରି ଭିତରେ ପଞ୍ଜାବରୁ ଆସିଥିବା ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।